अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କଣ ପିନ୍ଧୁଛୁ ତୁ?
ୟାକୁ ପିନ୍ଧିବାରେ ଅସୁବିଧା କ'ଣ ଅଛି?
ବକ୍ ବକ୍ କରିବା ବନ୍ଦ କର। ଏ ଘରର କିଛି ନୀତି ନିୟମ ଅଛି। ତୁ ହଉଛୁ ଏ ଘରର ବୋହୂ।
ଆପଣ କ'ଣ ମୋତେ ଏ ଯାଏଁ ବୋହୂ ଭାବରେ ଗ୍ରହଣ କଲେଣି? ଏ ଘରେ ବୋହୂ ପାଇଁ ଯାହା ବି ସବୁ ନୀତି ନିୟମ ଅଛି, ସେସବୁ ଆପଣ ମୋ ପାଇଁ କିଛି ବି ତ କରିନାହାନ୍ତି।
ମୁଁ ତ ଦେଖୁଛି ତୋର ବହୁତ ସାହସ ହେଇଗଲାଣି, ବହୁତ କଥାବାର୍ତ୍ତା କରୁଛୁ। ଚୁପଚାପ ଆକୁ ବଦଳେଇକି ଶୀଘ୍ର ଶାଢୀ ପିନ୍ଧିକି ଆସ।
ସରି, ମୁଁ ଆଜି ୟାକୁ ହିଁ ପିନ୍ଧିବି। ସନ୍ଧ୍ୟା ମୋତେ ଦେଇଛନ୍ତି। ସେ ଚାହୁଁଛନ୍ତି ତାଙ୍କ ଜନ୍ମଦିନରେ ମୁଁ ଏ ଡ୍ରେସଟା ପିନ୍ଧେ।
ସିଏ କଣ କହିବ ମ? ସନ୍ଧ୍ୟା କିଏ?
ରୁକ୍ମଣୀ,
ବୋଉ, ମୋ କହିବାର ଅର୍ଥ ସେଇଆ ନୁହେଁ। ଆଜି ୟାର ପ୍ରଥମ ମାଣବସା ଗୁରୁବାର। ଦେଖ ୟା ରୂପ ଟିକେ, ଇଏ ପିନ୍ଧିଛି କଣ? ଆଉ ମୁଁ କହିବାର ସନ୍ଧ୍ୟା ନାଁରେ ମିଛ କହୁଛି।
ଆଜି ହେଉଛି ମାଣବସା ଗୁରୁବାର, ଆଉ ବୋହୂ ହେଲା ପରେ ଏଇ ଘରେ ମୋ ପାଇଁ ଏଇଟା ପ୍ରଥମ ପୂଜା। ଏ କଥା ମୁଁ ଜାଣିଛି। ଆଉ ଏପଟେ ଏ ଘରର ଲକ୍ଷ୍ମୀଙ୍କର ବି ଜନ୍ମଦିନ, ଆଉ ମୁଁ ଏ ଘରକୁ ଆସିବା ପରେ ଏଇଟା ବି ମୋ ପାଇଁ ପ୍ରଥମ। ଆଜି ମୋର ସେଇ ଲକ୍ଷ୍ମୀ ପ୍ରତିମା ଭଉଣୀ ସନ୍ଧ୍ୟା ମୋତେ ଆଜି ଏ ପୋଷାକରେ ଦେଖିବାକୁ ଚାହୁଁଛନ୍ତି, ଆଉ ମୁଁ ତାଙ୍କ ଇଚ୍ଛା ପୂରଣ କରିବି। ବୋଉ, ଜେଜି, ଯଦି ମୁଁ ମୋ ପରିବାରର ନୀତି ନିୟମ ଆଜି ଗୋଟେ ଦିନ ମୋ ଭଉଣୀଙ୍କ ଖୁସି ପାଇଁ ଭାଙ୍ଗିଦିଏ, ତାହେଲେ କ'ଣ ମା ଲକ୍ଷ୍ମୀ ମୋ ଉପରେ ରାଗିବେ?
ସନ୍ଧ୍ୟାକୁ ମୁଁ କହିଛି, ତାହାର ଯାହା ଖୁସି ସେ ସେଇଆ କରିବ। ତୁ ଏ ପୋଷାକ ପିନ୍ଧିଲେ ଯଦି ସନ୍ଧ୍ୟା ଖୁସି ହବ, ତାହେଲେ ତୁ ଏ ପୋଷାକ ପିନ୍ଧେ।
ଜେଜି, thank you.
ରାଜ, ଟିକେ ପାଣି ଆଣିଦିଅ।
ବୁଝିଲୁ ଚାରୁ, ସତରେ ତୁ ବହୁତ ଲକି ଲୋ। ସେତିକି ଭାଗ୍ୟ ନଥିଲେ ତୁ ରାଜ ପରିକା ସ୍ୱାମୀ ପାଇନଥାନ୍ତୁ। ଯେତେବେଳେ ତୁ ତାଙ୍କୁ ଯାହା କହୁଛୁ ସେ ସବୁ ପାଇଁ ରେଡି।
ମାଉସୀ, କ'ଣ କହିବି ଯେ ରାଜ ଏତେ ଗପୁଛନ୍ତି ଯେ ଜମା ଚୁପ୍ ହିଁ ହଉନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।